ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନବରଙ୍ଗପୁର, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ଅଧ୍ୟୟନ ପାଇଁ ଦରଖାସ୍ତ ଆହ୍ୱାନ ନିମନ୍ତେ ବିଜ୍ଞାପନଟି ବାହାରିଅଛି। ଏତଦ୍ୱାରା ନବରଙ୍ଗପୁର ଜିଲ୍ଲାର SECC 2011 ଅନ୍ତର୍ଗତ ସମସ୍ତ ଅନୁସୂଚିତ ଜନଜାତି ବା ST ଓ ଅନୁସୂଚିତ ଜାତି ବା SC ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024-25ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳ ଶିକ୍ଷା ଯୋଜନା ଅନ୍ୱେଷା ମାଧ୍ୟମରେ BPL ପରିବାର ଅନ୍ତର୍ଭୁକ୍ତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଶ୍ରେଣୀର ପିଲାମାନେ, ଉଭୟ ପୁଅ ଝିଅମାନଙ୍କ ବୟସ 15/1/2024 ରିଖ ସୁଦ୍ଧା 6 ବର୍ଷ ପୂରଣ ହୋଇଥିବ କିନ୍ତୁ 7 ବର୍ଷରୁ କମ୍ ହୋଇଥିବେ, ନବରଙ୍ଗପୁର, ଉମରକୋଟ ଓ ରାଇଘର ସହରରେ ଅବସ୍ଥିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ଷ୍ଟାଣ୍ଡାର୍ଡ଼ 1 ବା ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତ୍ୟେକ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା, ହଷ୍ଟେଲରେ ରହିବା, ଖାଇବା, ବିଦ୍ୟାଳୟକୁ ଯିବା ଆସିବା ତଥା ପାଠ୍ୟ ଉପକରଣ, ପୋଷାକ ଇତ୍ୟାଦି ଖର୍ଚ୍ଚ ସରକାର ବହନ କରିବେ। ଏଣୁ ଆଗ୍ରହୀ ଅଭିଭାବକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏଥିପାଇଁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ନକଲ 15/2/2024 ରିଖ ସୁଦ୍ଧା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଓ ସିଧାସଳଖ ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ, ନବରଙ୍ଗପୁରଠାରେ ଦାଖଲ କରିପାରିବେ। ନିର୍ଦ୍ଧାରିତ ଦରଖାସ୍ତ ଫର୍ମର ନକଲ ଜିଲ୍ଲାର ସମସ୍ତ ବ୍ଲକ ଜିଲ୍ଲା ମଙ୍ଗଳ ଅଧିକାରୀ, ମଙ୍ଗଳପୁର କାର୍ଯ୍ୟାଳୟଠାରେ ଓ ଜିଲ୍ଲା ୱେବସାଇଟ୍ ww.nabarangpur.nic.inରେ ଉପଲବ୍ଧ। ଆବେଦନ ଫର୍ମ ଶେଷ ତାରିଖ 15/2/2024 ରିଖ ଅପରାହ୍ନ 5 ଘଟିକା ଧାର୍ଯ୍ୟ କରାଯାଇଛି। ତା ପରେ ଦେଲେ କୌଣସି ଦରଖାସ୍ତ ଗ୍ରହଣ କରାଯିବନି ଆଉ ସଠିକ୍ କାଗଜପତ୍ର ନଦେଲେ, ପ୍ରମାଣପତ୍ର ନଦେଲେ ଦରଖାସ୍ତ ଗ୍ରହଣ କରାଯିବନି। 70 ଭାଗ ଅନୁସୂଚିତ ଜାତିମାନେ, ST ମାନଙ୍କ ପାଇଁ 70 ଭାଗ ରହିଅଛି ସିଟ୍ ଆଉ SC ମାନଙ୍କ ପାଇଁ 30 ଭାଗ ରହିଅଛି ସିଟ୍। ତା'ର ଆପ୍ଲିକେସନ୍ ଫର୍ମଟିକୁ ଯାଇ ସେଠୁ ନେଇ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରି ଆପଣ ନେଇକି ଡିପୋଜିଟ୍ କରିବେ। କ'ଣ କ'ଣ ଡକୁମେଣ୍ଟ ଦେବେ ନା ବାର୍ଥ ସାର୍ଟିଫିକେଟ୍ ଦେବେ, SC ST ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଦେବେ, ସ୍କୁଲ ସାର୍ଟିଫିକେଟ୍ ବା ଅଙ୍ଗନବାଡ଼ି ସାର୍ଟିଫିକେଟ୍ ଦେବେ, ପାସପୋର୍ଟ ଫଟୋ ଦେବେ ଆଉ ଗାର୍ଡ଼ିଆନ୍ ମାନେ ପ୍ୟାରେଣ୍ଟସ୍, ବାପା କିମ୍ବା ମାଆଙ୍କର ଆଧାର କାର୍ଡ଼ ଦେବେ ଆଉ ରେସନ କାର୍ଡ଼ ଦେବେ ଆଉ ମେଡ଼ିକାଲ ରିପୋର୍ଟ, ମାନେ ଗୋଟେ ମେଡ଼ିକାଲରୁ ଗ୍ରୁପ୍ ତାଙ୍କର ବ୍ଲଡ଼ ଗ୍ରୁପ୍ଟାକୁ କରେଇକି ଆଣିକି ଦେବେ। ଏତିକି ଡକୁମେଣ୍ଟ ଆପଣ ଜମା କରି ଆପଣମାନଙ୍କର ପିଲାଙ୍କୁ ଫ୍ରିରେ ରହିବା, ଖାଇବା, ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପଢ଼େଇ ପାରିବେ ପାଠ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।